ବାକି କଥା ଛାଡ଼, ଫାର୍ଷ୍ଟ ଏଇଟା କହ କି ଏକ୍ଜାମ୍ କେନ୍ତା ଗଲା ତମର? I Hope show ଭଲ୍ ହି ଯାଇଥିବା। ଏବେ ମୋରଟା ବି ଠିକ୍ ଭଲ୍ ହି ହେଇଛେ। ଆଣ୍ଡ exams ତ ଷ୍ଟାର୍ଟ ହେଇସାରିଲାନ ଆଣ୍ଡ ବହୁତ ବହୁତ ହି କମ୍ ଟାଇମ୍ ଅଛି ଆମର ପାଖେ AECର ସବୁ ସିଲାବସ୍ କମ୍ପ୍ଲିଟ୍ କରବାର୍କେ। ସୋ ଇନ୍ this mean ମତଲବ ଇ ଟାଇମ୍ରେ ହିଁ ଆମେ ସବୁ ଭିଡ଼ିଓସ୍ ବଗେରା ରେକର୍ଡ଼ କରିଦେମି। ଆଣ୍ଡ I no ଏବେ ଫିର୍ ମେଜର ଟୁର, ସରି, କୋର୍ ଫୋର୍ର ଏକ୍ଜାମ୍ସ ବଗେରା ଅଛି, ଦେନ୍ ମାଇନର୍ ବି ଅଛି ଆଣ୍ଡ then AEC ଅଛି। ବଟ୍ don't worry, ଯଦି ତୁମର ଟାଇମ୍ ଅଛି ଦେନ୍ ଏବେ ଭିଡ଼ିଓ ମାନେ ଦେଖିଦେବ ୟା ଫିର୍ ସେ AEC exam time ଦେଖିଲା ବି ଚଲୁଛେ ନ। ବଟ୍ ମୁଇଁ ଏବେ ନୁ ସବୁ ଭାବୁଛେ ଅପଲୋଡ଼ କରିଦେମି, ବୋଲେ ସେ ଟାଇମ୍କେ ଟିକେ କମ୍ ପ୍ରେସର୍ ପଡ଼ବା। କାହିଁ ବୋଇଲେ ଦେନ୍ ମୁଇଁ ଯଦି ସେ ଆମର ଡଲ୍ସ ହାଉସ୍ ଭିଡ଼ିଓ ବନାମି, ଦେନ୍ ସେଟା ବହୁତ ଲେନ୍ଦି ହେଇଯିବ ଟିକେ, କାହିଁ ବୋଇଲେ ସେଟା ବହୁତ ବଡ଼ ପ୍ଲେଟ୍ ଆଣ୍ଡ ଆକ୍ଚୁଆଲି ସେଥିରେ ତିନିଟା ସିନ୍ ଅଛି ଆଣ୍ଡ ଗୋଟେ scene at least 15 to 20 minutes ଲାଗିଯିବ ଏକ୍ସପ୍ଲେନ୍ କରବାର୍କେ। ସୋ that's Y. ହଁ, ବଟ୍ ଛାଡ଼ ସେ କଥା କି ଆଜି ଆମେ ଡିସ୍କସ୍ କର୍ମା ବିଫୋର୍ the law. And ତାର ମେନ୍ ମେସେଜଟା ମୁଇଁ କହିଦେଉଛେଁ ଆଣ୍ଡ ଯେତ୍କି ଜଲ୍ଦି ହେବା ସାରବାକେ ଟ୍ରାଏ କର୍ମି, ହେଲା। ବିଫୋର୍ the ଲ ବହୁତ ଛୋଟ ଟାଇଟଲ୍ ଆଣ୍ଡ ବହୁତ ଛୋଟ, ବହୁତ ହି ଛୋଟ ସର୍ଟ ଷ୍ଟୋରିଟେ, ବଟ୍ ସେ ବହୁତ ହି ବଡ଼ ମେସେଜଟେ ଆମକୁ ଦେସି। ଆଣ୍ଡ ଆଜିକାଲି ତ ତୁମେ ଦେଖୁଥିବ କି people waste their time for waiting for the perfect moment, right? କି ତୁମେ ତୁମର ଭିତରେ ବି ବହୁତ ଜଣ ଥିବ କି କିଏ ଟ୍ରାଏ କରୁ, ମତଲବ କିଏ ଟ୍ରାଏ କରମି ଭାବୁଥିବା କେନ୍ସି ନୂଆ ଜିନିଷଟେ, କେନ୍ସି ନୂଆ ସ୍କିଲ୍ଟେ, ବଟ୍ ଷ୍ଟିଲ୍ ତମେ ପରଫେକ୍ଟ ମୋମେଣ୍ଟ ଅଟକିଥିବ କି ଇ ମୋମେଣ୍ଟ ଆସ୍ବା, ଦେନ୍ ମୁଇଁ ଷ୍ଟାର୍ଟ କର୍ମି, ଏନ୍ତା ହେବା, କିଏ ଗୋଟେ ଆଡ଼ଭାଇସ୍ ଦେବା କି ଏବେ ଆଉ ଟିକେ ନଲେଜ୍ ଦରକାର, ଦେନ୍ ମୁଇଁ ଷ୍ଟାର୍ଟ କର୍ମି। ଆଣ୍ଡ ପୁରା ଷ୍ଟୋରିଟା ନା ଇ ଥିମ୍ ଉପରେ ବେସ୍ଡ ହେଲା। ଲୋକ୍ ଭାବସନ୍ କି ବିଫୋର୍ ଦ ଲ, ମିୟର ରିଡର୍ସ ମାନେ ଯେନ୍ ମାନେ କି I mean ବେଶୀ ଡିପ୍ ନିକି ନାଇଁ ଯାନ୍, ସେମାନେ ଭାବସନ୍ କି it is just a story କି ଗୋଟେ ଗେଟ୍ କିପରଟେ ଥିଲା ଆଣ୍ଡ ଦେନ୍ ସେ ପରମିସନ୍ ମାଗୁଥିଲା ଆଣ୍ଡ ସେ ଗେଟ୍ କିପରଟା ପରମିସନ୍ ନାଇଁ ଦେଲା ସେ କଣ୍ଟ୍ରି ମ୍ୟାନ୍କେ। ବଟ୍ ହେନ୍ତା ନାଇଁ ସେ। Let me explain it very deeply. So କାଣା ହେଇଛେ କି ଗୋଟେ ଗେଟ୍ କିପରଟେ ଅଛି, ହେଲା, ଆଣ୍ଡ ତାର୍ ନିକେ ଗୋଟେ ମ୍ୟାନ୍ ଫ୍ରମ୍ କଣ୍ଟ୍ରି ସାଇଡ଼୍ ଆସିছে। ଓକେ, କଣ୍ଟ୍ରି ସାଇଡ଼୍ ଏଥିର୍ଲାଗି କୁହାଯାଉଛି, ସେଠି କିଛି ସ୍ପେସିଫିକ୍ ନେମ୍ ନାଇଁ ଦିଆଯାଏ। କଣ୍ଟ୍ରି ସାଇଡ଼୍ ରିଫର୍ସ କି ସେ ପୁରା whole human kind, means whole man କାଇଣ୍ଡକେ ସେ I mean ମେସେଜଟା ଦଉଛନ୍। ସେଥିର୍ଲାଗି ସେ କେନ୍ସି ସ୍ପେସିଫିକ୍ ହ୍ୟୁମାନ୍ କେ ଏଥିରେ ମେନସନ୍ ନାଇଁ କରି, ହେଲା। ତ ସେ ଗେଟ୍ କିପର୍ ନିକେ ଗୋଟେ କଣ୍ଟ୍ରିମ୍ୟାନ୍ଟେ ଆସିଛେ ଆଣ୍ଡ ସେ କହୁଛି କି ମୋତେ ଭିତରକେ ଯିବାର ଅଛି, ଓକେ, ଆଣ୍ଡ ସେ ତାକେ ଲ ଆକ୍ସେସ୍ କରବାର ଅଛି, ଓକେ। ତ ସେ ଆସିଥିବା, ସେ ଗେଟ୍ କିପର୍କେ ପରମିସନ୍ ମାଗବା ଆସବା ଆଉ ବେଲେ ଗେଟ୍ କିପରଟା କହବା କି not now. Just ଇଟା ମାର୍କ କର not now ଫ୍ରେଜ୍କେ। ସେ କହବା କି ତୁମେ ଏବେ ଭିତରକେ ଯାଇ ନାଇଁ ପାର, you can't access the law right now. ସେ କେବେ ଏନ୍ତା ନାଇଁ କହେ କି ତୁମେ କେବେ ବି ନାଇଁ ଆସିପାର। ସେ ବସ୍ କହେସି କି not now. ବେଲେ ସେ ଫେର୍ ଥରେ କ୍ରସ୍ କ୍ୱେଶ୍ଚନ୍ କରସି କି ମୁଇଁ ପଛେ ଆସିପାରମି ନି ବୋଲେ ନା। ବେଲେ ସେ ହଁ, ଅବଭିୟସଲି ଆସ୍ବ ବୋଲବା। ବଟ୍ ଦେନ୍ ସେ ମ୍ୟାନ୍ ଯିଏକି ଆସିଥିଲା ସେ I mean gate keeper ନିକେ, ତାପରେ ସେ ବସ୍ବା ସେନୁ ଆଣ୍ଡ ଅଟକିବା ପରଫେକ୍ଟ ଟାଇମ୍କେ। ଆମର୍ ସାଙ୍ଗେ ବି ହେଇଟା ହିଁ ହେସି। ଫାର୍ଷ୍ଟ ଥରେ ଟ୍ରାଏ କରବାରଟା ଭାବି ଦେସୁଁ, ବଟ୍ ଷ୍ଟିଲ୍ ଆମେ ଅଟକି ବସୁଁ ପରଫେକ୍ଟ ମୋମେଣ୍ଟ କି କିଛି ଗୋଟେ କିକ୍ଟେ ମିଲବାର କଥା, କିଛି ଗୋଟେ ବହୁତ ବଡ଼ ମୋଟିଭେସନ୍ ଦରକାର କଥା, ଆଣ୍ଡ ଦେନ୍ ଆମେ ଷ୍ଟାର୍ଟ କର୍ମା। ବଟ୍ ଯେନ୍ଟାକି ଆମେ ଏତ୍କି ବଡ଼ ଗୋଟେ ଡିପ୍ ସାଇକୋଲୋଜିକାଲ ଇନସାଇଟ୍ ନୁ ଆମେ ଗୁଜରିସୁଁ, ସେଟା ଆମେ ବି ନାଇଁ ଜାନି। Actually, the main obstacle is not the gatekeeper or the gate itself. ଭଲସେ ଶୁନ, ସେ କଣ୍ଟ୍ରିମ୍ୟାନ୍ର ମେନ୍ ଅବଷ୍ଟାକଲ୍ଟା କାଣା ଥିଲା? ଗେଟ୍ ଥିଲା କିମ୍ବା ଗେଟ୍ କିପର୍ ଥିଲା? ନାଇଁ। ସେ ତାର ମେନ୍ ପ୍ରୋବ୍ଲେମ୍ ଥିଲା କି ସେ ନିଜର କାମକେ, ହେଲା, ତାର ନିଜ ୱାର୍କକେ ସେ ଅଲଗା ଜଣଙ୍କର ରେସ୍ପନ୍ସ ଉପରେ ଥୋଇଦେଲା ଏବେ, ହେଲା। ଏ ଗୋଟେ ବହୁତ ଡିପ୍ ସାଇକୋଲୋଜିକାଲ ଜିନିଷଟେ, ମୁଇଁ ତମକୁ ଭଲସେ କହୁଛେ, ଶୁନ। Instead of exercising his Own actions. ସେ ଏବେ ବାହାରିଆ ରେସ୍ପନ୍ସ ଉପରେ ଡିପେଣ୍ଡେଣ୍ଟ ହେଇ ବସଲାନ। କିଏ? The man from the countryside, ଯେ କି ଏବେ ଗୋଟେ ଏକ୍ସଟର୍ନାଲ୍ ସୋର୍ସ ଉପରେ ଡିପେଣ୍ଡ କରୁଛେ କି ସେ ଆକ୍ସନ୍ସ ନେବା କି ନାଇଁ। ସେମ୍ ଆମର୍ ସାଙ୍ଗେ ବି ହେନ୍ତା ହେସି। ଆମେ ବହୁତ ଥର ପରଫେକ୍ଟ ମୋମେଣ୍ଟ ଗୁଟିକେ ଅଟକିସୁଁ କି ଇଫ୍ ଇଟା ହେବା ଦେନ୍ ମୁଇଁ ଏଇଟା କର୍ମି, ବଟ୍ ସେ ପରଫେକ୍ଟ ମୋମେଣ୍ଟ କେବେ ଆସି ଏକା ନାଇଁ। ଆଣ୍ଡ ଆମେ ୱେଟ୍ କରତେ ରହିଯାଏସୁଁ। And same does with the man from countryside. ସେ ବି ଅଟକିସି, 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 ଏଟ୍ the end ସେ ବୁଢ଼ା ତକ୍ ହେଇଯାଏସି, ହେଲା, ତାର୍ କୋଟ୍ ଫାଡ଼ି ତକ୍ ହେଇଯାଏସି, ସେନୁ ଅଛେ ସେ। ଆଣ୍ଡ ଏଟ୍ the end ଯେତେବେଲେ କି ସେ ଫିର୍ ଥରେ ଟ୍ରାଏ କରବା ପଚରାବାର୍ କେ କି ମୁଇଁ ଏବେ ଯାଇପାରମି ବୋଲିକିନା, ବେଲେ ସେ ଗେଟ୍ କିପରଟା କାଣା କହେବା ଜାନିଛ? ନାଇଁ, ଫାର୍ଷ୍ଟ ଆଉ ଗୋଟେ କଥା ଶୁଣ କି ଇନା ଆଉ ଗୋଟେ କଥା, I mean last time ପଚରାବାର ଆଗରୁ ଆଉ ଗୋଟେ କଥା ହିଁ କହିଥିସି କି ମୁଇଁ ତ ହେତ୍କି ଦିନ ହେଲା ଇନୁ ରହେଲି, ଅଲଗା କେହି କେନ୍ତା ନାଇଁ ଆସିଲିନ୍ କି? ମିନ୍ସ ଲର ଯଦି ଡୋର୍ ହେ ତ ଇଟା ସବକର୍ ଲାଗି ବନା ହେଇଛେ, ତ ମୁଇଁ ହିଁ କେଁ ଏକଲା ଆସିଲି ଆଣ୍ଡ ମୋର୍ ପଛେ ଅଲଗା ଲୋକ୍ କେଁ ନାଇଁ ଆସିଲେ ବଲବା ହେଲା। ଆମକୁ ପରଫେକ୍ଟ ମୋମେଣ୍ଟକେ ଅଟକିବାର ନାଇଁନ ଆଣ୍ଡ ଅଲଗା ଲୋକକୁ ବି ଅଟକେବାର ନାଇଁନ, କାଏଁ ବୋଲେ life is ultimately our just alone. Life is a single player game, ହେଲା କି ଆମକୁ ବସ୍ ଆମର୍ ଗୋଲ୍ ଉପରେ ଅଲଗା କାହାରିକର ଓପିନିଅନ୍ ବି ଦରକାର ନାଇଁନ କି ଅଲଗା କିଛି ପାଥରେ ଚାଲୁନ୍ ବଲବାର ବି ଦରକାର ନାଇଁନ। କାଏଁ ବୋଲେ ଲାଇଫ୍ ଅଲ୍ଟିମେଟଲି ଆମର ହି ହେ, ତ ଏଥିରେ ଆକ୍ସନ୍ସ ବି ଆମକୁ ହିଁ ନେବାର୍କେ ପଡ଼ବା। And the only question that remains at the end of the short story that whether you possess the courage to walk through it before it's too late. Means ତମେ କାଣା କରେଜ୍ ଜୁଟେଇ ପାରିଲ ଭିତରକେ ଯିବାର୍କେ before it's too late? ବହୁତ ଡିପ୍ ମିନିଂ, ଭଲସେ ବୁଝ ଟିକେ କି ହୁଏତ ସବୁବେଲେ ଗେଟ୍ଟା ଓପନ୍ ହେଇପାରେ, ବଟ୍ ନିଜକେ ଥରେ ପଚରାବ କି କାଣା ମୁଇଁ ସଥେ ଟ୍ରାଏ କଲି ୟା ବସ୍ ଅଲଗା ଲୋକର ରେସ୍ପନ୍ସରେ, ଅଲଗା ଲୋକକୁ ନିଜର ଲାଇଫ୍ର ଅଥରିଟି ଦେଇକିନା ମୁଇଁ ଅଟକି ହେଇକିନା ରହିଗଲି ନିଜର ପାଥରେ, ଯେନ୍ ଲାଇଫ୍ କି ପୁରା ଆମର୍ ନିଜର ହିଁ ଥିଲା। ଆଣ୍ଡ ଆମେ କାଁ କଲା, ସେଇଟା ଅଲଗା ଲୋକର ଭରସାରେ, ଅଲଗା ଲୋକ ୱେଟ୍ କିନା ସେଇଟା ସାକ୍ରିଫାଇସ୍ କରିଦେଲା। I Hope show ମୁଇଁ ଭଲସେ, I mean, କନଭେ କରିପାରିଥିମି ଏଇ ମେସେଜଟା ଆଣ୍ଡ ମେସେଜଟା ତମେ ବହୁତ ଭଲସେ ଶିଖିଥିବ, I hope so, through this video. And if ଯଦି ଏଥିରେ କେନ୍ସି ନୋଟ୍ସ ବଗେରା ଦରକାର, then you can text me. And text me means ମତେ କେନେ ଟେକ୍ସଟ କରିପାର ୟାର ତମେ ଗଡ଼ବଡ଼ हो गई। ଛାଡ଼, ମିନ୍ସ ଯଦି ଟେକ୍ସଟ ଯଦି ଦରକାର ତ ମୁଇଁ କେନ୍ସି ବି ଗ୍ରୁପ୍ରେ ପଠେଇଦେମି, ହେଲା, don't worry. ଆଉ ଏକ୍ଜାମ୍ସ ଆଗରୁ ତ ପଠେଇ ଏକା ଦେମି ଭାବୁଛେ, ଆମର ଏଇ ଗ୍ରୁପ୍ ହଉ, ଯେନ୍ସି ବି ଗ୍ରୁପ୍ରେ ହଉ। ବଟ୍ ମେନ୍ କଥା ହେଲା ଏଇ ମେସେଜଟା ତମେ ଜାନ ଆଣ୍ଡ ନିଜେ ଟିକେ ଲେଖବାର ଟ୍ରାଏ କର, କାହିଁକି ବୋଇଲେ ବହୁତ ଲୋକ ପ୍ରୋବ୍ଲେମ୍ ମୁଇଁ ଦେଖିଛେ କି ସେମାନେ ଜାନିଥିସନ୍ ସବୁ, ବଟ୍ ଇଂଲିଶରେ ଲେଖି ନା ପାରନ୍ ୟାର। ହେଟା କେନ୍ତା କମଜୋରି ହେ? ଆଣ୍ଡ ଇତାକେ ଯଦି ତମେ କମଜୋରି ଭାବିକିନା ଯଦି ରହିଯିବ ବୋଇଲେ ଲାଇଫ୍ରେ କାଣା କରିପାରବ ଆଗ୍କେ? ମିନ୍ସ ଏଇଟା ତମର ପ୍ରୋବ୍ଲେମ୍ ହେ, ହେଲା। ତ ଏତିକି ତମକୁ ହିଁ ତ କନଫ୍ରଣ୍ଟ କରବାକେ ପଡ଼ବା। ଗୁଟେ ଦିନଟା ଥିଲା ଯେ ମୁଇଁ ବି CHSE student ହିଁ ଏକା, ବଟ୍ ଗୋଟେ ଦିନଟା ଥିଲା ମୁଇଁ ବି ବହୁତ ହି, I mean, ଲେଖି ବିଲକୁଲ ବି ଲେଖି ନାଇଁ ପାରୁଥିଲି। ମୁଇଁ ମୋର୍ ଥଟ୍ସକେ କେନ୍ତେ ପେପର୍ରେ ଉତରାସନ୍ କିଛି ନାଇଁ ଜାନିଥାଇ, ବଟ୍ ଷ୍ଟିଲ୍ ମୁଇଁ ଡେଭଲପ୍ କଲି। ମୋର୍ ନିଜର ଅବଷ୍ଟାକଲ୍ସକେ ମୁଇଁ ମୋତେ ନିଜେ ହିଁ ଫେସ୍ କରବାର୍ ପଡ଼ବାର୍ ନା, ଅଲ୍ଟିମେଟଲି କେହି ନାଇଁ ଆସନ୍ ମୋତେ ସେଭ୍ କରବାର୍ ଲାଗି। ସୋ ହେଥିର୍ ଲାଗି ନିଜେ ଟିକେ ଟିକେ ପ୍ରାକ୍ଟିସ୍ ବି କର। ବଟ୍ don't worry, ମୁଇଁ ନୋଟ୍ସ ପଠେଇଦେମି, ଏନ୍ତା ନାଇଁ କି ମୁଇଁ ନୋଟ୍ସ ନାଇଁ ପଠାଏ। I will send it and just keep growing, keep learning, and I hope so A video ତମକୁ ତମର ଲାଇଫ୍ରେ କିଛି ଭ୍ୟାଲ୍ୟୁ ଏଡ୍ କରିଥିବା। ଆଣ୍ଡ ଫିର୍ ଆସମି ଅଲଗା କେନ୍ସି ସର୍ଟ ଷ୍ଟୋରି କିମ୍ବା ଅଲଗା କେନ୍ସି ଫନ୍ ନେଇକିନା। ସୋ तब तक के लिए take care, bye bye.